ପଇସା ନଦେଲେ ଲାଇନ କାଟି ଦଉଛନ୍ତି। ତା ବାଦ ଆଡିସନାଲ ସିକ୍ୟୁରିଟି ଡିପୋଜିଟ କଣ ପାଇଁ ଏଇଟା ନିଆ ହଉଛି? କିଛି କାରଣ ହିଁ ନାହିଁ। ଏଇଟା ଯୁକ୍ତିଯୁକ୍ତ ନୁହଁ, କୌଣସି ରିଜନ ନାହିଁ, ବିଲକୁଲ ଅନଫେୟାର ମିନ୍ସ ଲୋକଙ୍କଠୁ ପଇସା ଆଦାୟ କରିବାର, ଆଉ କିଛି ନାହିଁ। ଲୁଟିବାର ଗୋଟେ ନୂଆ ସ୍କିମ୍, ଆଉ କିଛି ନୁହଁ। ଲୋକ ଏମିତି ହଇରାଣ ହଉଛନ୍ତି, ଦରଦାମ ବୃଦ୍ଧି ସବୁ ଜିନିଷର, ଖାଇବା ପିଇବାଠୁ ନେଇକି ରୋଷେଇ କରିବା ଜିନିଷ ହଉ, ପେଟ୍ରୋଲ ଡିଜେଲ ହଉ, ଗ୍ୟାସ ସିଲିଣ୍ଡର ହଉ, ସବୁ ଜିନିଷରେ ଦରଦାମ ବୃଦ୍ଧିର ଶିକାର ହଉଛନ୍ତି ଲୋକ। ତା ବାଦ ପରୀକ୍ଷା ବାତିଲ ହଉଛି, ପିଲାମାନେ ଛାତ୍ରଛାତ୍ରୀ ପରୀକ୍ଷା ପେପର ଲିକ୍ ହଉଛି, ସେମାନେ ହଇରାଣ ହଉଛନ୍ତି। ଝିଅମାନେ ସୁରକ୍ଷିତ ନୁହନ୍ତି, ନାରୀମାନେ ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କୋଉଠି ଦିନ ବେଳେ ଖଣ୍ଡା ବୁଲିଲାଣି ତ କୋଉଠି ମର୍ଡର ହେଲାଣି, ରେପ୍ ହେଲାଣି, ଚାଇଲ୍ଡ ଟ୍ରାଫିକିଂ, ଓମେନ ଟ୍ରାଫିକିଂ, ସବୁ ପ୍ରକାରର ଅବ୍ୟବସ୍ଥା ଚାଲିଛି। ସବୁ ପ୍ରକାରରେ ଲୋକମାନେ ହଇରାଣ ହଉଛନ୍ତି। ସାଧାରଣ ଲୋକଙ୍କ ଡେଭଲପମେଣ୍ଟ ପାଇଁ ସରକାର କିଛି ବି କରୁନାହାନ୍ତି। ଖାଲି ଏଇଭଳି ଭାବରେ ଗୋଟେ ଉପରେ ଗୋଟେ ବୋଝ ନଦି ଦେଇ ଯାଉଛନ୍ତି, ଯେମିତିକି ଲୋକମାନେ ଆଉ କୌଣସି ତାଙ୍କର ଯୋଉ ଅଧିକାର ପାଇଁ ମୁହଁ ଖୋଲି ପାରିବେନି, ଏଇ ସବୁ ବୋଝରେ ନଦି ହେଇ ହେଇ ଯିବେ। ନବୀନ ବାବୁଙ୍କୁ ମୂଳ ଦିନରୁ ହିଁ ମିସ୍ କରୁଛନ୍ତି, ଯେବେଠୁ ଏ ସରକାର ଆସିଛି ସେବେଠୁ ହିଁ ମିସ୍ କରୁଛନ୍ତି। ଆଉ ଏମାନଙ୍କର ପ୍ରତ୍ୟେକଟି କଥା ଯୋଉ ମିଛ ପ୍ରତିଶ୍ରୁତି ଦେଇକି ଆସିଛନ୍ତି।